ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତ ସାଙ୍ଗମାନଙ୍କୁ। ଭାଇମାନେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଆସ ଆମେ ଖୁସି କରିବା ତରଫରୁ କିଛି ଅର୍ଥ କଲେକ୍ସନ୍ କରିକି ଆମେ ଦୁଃଖୀଙ୍କୁ ଖାଇବା ପାଇଁ ଆଣିଛୁ। ବର୍ତ୍ତମାନ ହାତରେ ପାଣି ବୋଟଲ ଅଛି ଆଉ ରୁଟି ଡାଲମା ସବୁ ନେଇକି ଆସିଛୁ ଆମେ। ଆଉ ମନ୍ଦିରରେ ଯେଉଁ ଦୁଃଖୀ ରୋଗୀ ବସିଛନ୍ତି, ତାଙ୍କୁ କିଛି ଖାଇବା ପାଇଁ ଦେବୁ ବୋଲି ଚିନ୍ତାଧାରା କରିଥିଲୁ। ସେଇଥିପାଇଁ ଆମେ ବର୍ତ୍ତମାନ ଆସିଛୁ। ଆଉ ବର୍ତ୍ତମାନ ଆମର ସ୍ୱପ୍ନେଶ୍ୱର ମନ୍ଦିର ଯେଉଁ N4 ପାଖରେ ଯେଉଁ ଅଛି ସ୍ୱପ୍ନେଶ୍ୱର ମନ୍ଦିର, ସେଇଠୁ ଯାଉଛୁ। ଆଉ ବର୍ତ୍ତମାନ ଯେଉଁମାନେ ବି ଥିବେ, ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯାହା ଆମ ଦ୍ୱାରା ହେଇପାରିଲା, ଏ କାର୍ତ୍ତିକ ମାସରେ ନିହାତି ଟିକେ ମନ ବଳେଇକି ଆମେ ଟିକେ ଦାନ ଧର୍ମ କରି ଭାବିଛୁ। ଆଉ ଯାହା ଆମ ଯେତିକି ଶକ୍ତି ଅଛି, ସେ ଶକ୍ତି ହିସାବରେ ଆମେ ଯାଇକି ଦେବା ପାଇଁ ଚେଷ୍ଟା କରୁଛୁ। ଇଏ ହେଉଛି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର। ଆଉ ଦେଖିପାରୁଥିବେ, ସମସ୍ତେ ଏଇଠି ଅଛନ୍ତି। ଆଉ ଦୁଃଖୀ ଭାଇମାନେ ଏଇଠି ବସିଛନ୍ତି। ଭାଇମାନେ ଆମର ଖାଇବାକୁ ଦେଉଛନ୍ତି। ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ବର୍ତ୍ତମାନ ଦୁଇ ଭାଇ ଥିଲେ, ଦୁଃଖୀ ଭାଇ, ତାକୁ ଖାଇବାକୁ ବର୍ତ୍ତମାନ ଦିଆଯାଇଛି। ଆଉ ବର୍ତ୍ତମାନ ସାଇ ମନ୍ଦିର, କାଳୀ ମନ୍ଦିର ଯିବୁ ଆଉ ସେପଟେ ରାମ ମନ୍ଦିର ଦେଇକି ଯିବୁ। ଭାଇଙ୍କୁ ଆମେ ଦେଖିଲୁ, ଏଇଠି ବୁଲିକି ଆସୁଥିଲେ। ତାଙ୍କୁ ବର୍ତ୍ତମାନ ଖାଇବା ଦେଉଛୁ। ଆମର ଭାଇ ପ୍ରଶାନ୍ତ ବାବୁ ଦେଉଛନ୍ତି ଖାଇବା। ଏ ଭଲରେ ଧରନ୍ତୁ। ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ। ଏଇ ରୁମ୍ ଭିତରେ ଜଣେ ଦୁଃଖୀ ରୋଗୀ ଭାଇ ଅଛନ୍ତି ଆଉ ତାଙ୍କୁ ନିହାତି ଖାଇବା ପାଇଁ ଖାଇବା ନେଇକି ଆସୁଛନ୍ତି। ରାମ ଭାଇ, ନେଇ ଆସ। ଅଟୋରେ ସବୁ ବୁଲା ହେଉଛି, ଖାଇବା ସବୁ ଅଟୋ ଭିତରେ ଅଛି। ଆଉ ପାଣି ବୋଟଲ, ରୁଟି, ଡାଲମା ସବୁ ଦିଆହେଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆସ ଆମ ଖୁସି କରିବା ପରିବାର ତରଫରୁ କାର୍ତ୍ତିକ ମାସରେ କିଛି ଦାନ ଧର୍ମ କରାଯାଉଛି। ଆଜ୍ଞା, ରହୁଛୁ ଆଜ୍ଞା, ନମସ୍କାର। ଚାଲନ୍ତୁ, ବର୍ତ୍ତମାନ ଆମେ ସାଇ ମନ୍ଦିର ଯିବୁ। ସାଇ ମନ୍ଦିରରେ ଦେଖିବୁ କେତେ ଦୁଃଖୀ ରଙ୍ଗୀ ଭାଇ ଅଛନ୍ତି, ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସାଇ ମନ୍ଦିର ଆମର ଏଇଟା। ଟିକେଟ୍।
ଦେଖନ୍ତୁ, ଜୟ ଜଗନ୍ନାଥ। ଆମର ମାନସ ଭାଇ ବର୍ତ୍ତମାନ ଖାଦ୍ୟ ବଣ୍ଟନ କରୁଛନ୍ତି। ଗୋଟେ ଦୁଃଖୀ ସମସ୍ତଙ୍କୁ।
ହଁ, ଗୋଟେ ଗୋଟେ ମଉସା ଯାଉଛନ୍ତି, ଆଉ ଅଟକେଇବା।
ନେଇକି ଆସୁଛନ୍ତି ରାମ ଭାଇ। ଦୁଇଟା ଅଟୋ ନେଇକି ଆମେ ବୁଲୁଛୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ। ଏ ଦେଖନ୍ତୁ ଆମର ସିଆରପିଏଫ୍ର ମେନ୍ ଗେଟ୍ଟା। ଆଉ ବର୍ତ୍ତମାନ ସିଆରପିଏଫ୍ ପହଞ୍ଚିଯିବୁ ଛକ ପାଖରେ, ସେଇଠୁ ଯିବୁ ଆମେ ଇସ୍କନ ମନ୍ଦିର। ବର୍ତ୍ତମାନ ପହଞ୍ଚିଗଲୁ ସିଆରପି ଛକ। ଭୁବନେଶ୍ୱର ରାଜଧାନୀ। ମଉସା, ମଉସା, ଗୋଟେ ମଉସାଟେ ଶୋଇଥିଲେ ଗଛ ମୂଳରେ, ଆଉ ତାଙ୍କୁ ଉଠେଇକି ବର୍ତ୍ତମାନ ଖାଇବାକୁ ଦିଆହେଉଛି। ଏଠି କିଛି ଭାଇ ଅଛନ୍ତି। ସେଇଠି ଦିଆହେଇଛି, ନେଇଯିବେ ଏକା ସାଙ୍ଗରେ ମିଶିକି। ବର୍ତ୍ତମାନ ଏଇ କ୍ରାଉନ୍ ହୋଟେଲ ପାଖରେ କିଛି ଭାଇମାନେ ଥିଲେ, ତାଙ୍କୁ ଖାଇବାକୁ ଦେଇଦେଲୁ। ଆଉ ସେସବୁ ତ ଗୋଟେ ଜାଗାରେ ଥିଲେ, ସମସ୍ତଙ୍କୁ ମିଳିମିଶି ଖାଇବା ପାଇଁ କହିଦିଏ, ସବୁ ଯାକ ଦେଇଦେଇଛୁ। ବାକି ଯାହା ରହିଲା ଅଲଗା ଜାଗାରେ ଦେବୁ, ସମୟ ବି ବହୁତ ହେଇଗଲାଣି। ଆଉ ବର୍ତ୍ତମାନ ତ ଏଇଟା କ୍ରାଉନ୍ ହୋଟେଲ ଦେଖିପାରୁଥିବେ, ଏନ୍ଏଚ୍ ପାଖରେ ଏଇଟା।